ମାନବ ପାଇଁ ବିଜ୍ଞାନ,ସମାଜ ପାଇଁ ବିଜ୍ଞାନ,ଚିନ୍ତାରେ ବିଜ୍ଞାନ, ପ୍ରତି ଗ୍ରାମେ ଗ୍ରାମେ ବିଜ୍ଞାନ, ପ୍ରତି ଗୃହେ ଗୃହେ ବିଜ୍ଞାନ। ଭାରତରେ ବିଜ୍ଞାନ ପାଇଁ ପଦଯାତ୍ରା 2025 ଓ ବିଜ୍ଞାନ ଆଲୋଚନା ଚକ୍ର ଭୁବନରେ ଅନୁଷ୍ଠିତ। ଭୁବନ ତା 27/8/2025 ରିଖ ଓଡ଼ିଶା ବିଜ୍ଞାନ ଚେତନା ମଞ୍ଚ ଢେଙ୍କାନାଳ ଜିଲ୍ଲା ଭୁବନ ଶାଖା ଆନୁକୂଲ୍ୟରେ ଭୁବନ ବ୍ଲକ ଆବାହକ ଶ୍ରୀଧର ପୃଷ୍ଟିଙ୍କ ସଂଯୋଜନା କ୍ରମେ ଭାରତରେ ବିଜ୍ଞାନ ପାଇଁ ପଦଯାତ୍ରା 2025 କୋଡ଼ି ପୋଖରୀ ଛକରୁ ବାହାରି ବସ୍ଷ୍ଟାଣ୍ଡ ଦେଇ ନଗର ପରିକ୍ରମା କରିଥିଲା ଓ ଭୁବନ ସରସ୍ୱତୀ ଶିଶୁ ମନ୍ଦିରରେ ସମାପ୍ତ ହୋଇଥିଲା। ଏହି ଉପଲକ୍ଷେ ଶ୍ରୀଧର ପୃଷ୍ଟିଙ୍କ ଆବାହକତ୍ୱ ଓ ପୌରୋହିତ୍ୟରେ ଭୁବନ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ବିଜ୍ଞାନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଭାରତ ବ୍ରେକ୍ଥ୍ରୁ ସାଇନ୍ସ ସୋସାଇଟିର ଜାତୀୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ବିଜ୍ଞାନ ଚେତନା ମଞ୍ଚର ସମ୍ପାଦକ, ରେଭେନ୍ସା ବିଶ୍ୱବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ କେ.ଏସ୍.କେ. ଭରଦ୍ୱାଜ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ନିର୍ବୋଧତା ଆମର ସବୁଠାରୁ ବଡ଼ ଶତ୍ରୁ, କାର୍ଯ୍ୟକାରଣ ସମ୍ପର୍କ ଖୋଜିବା ହିଁ ବିଜ୍ଞାନ, ସତ୍ୟର ପାହାଡ଼ ଉପରେ ଠିଆ ହୋଇଥାଏ ବିଜ୍ଞାନ, ମାନବ ପାଇଁ ବିଜ୍ଞାନ,ସମାଜ ପାଇଁ ବିଜ୍ଞାନ,ଚିନ୍ତାରେ ବିଜ୍ଞାନ ଆଜି ଯୁଗର ଆବଶ୍ୟକତା। କୌଣସି କଥାକୁ ଅନ୍ଧ ଭାବେ ଗ୍ରହଣ ନ କରି ତା ପଛରେ ଥିବା କାରଣ ଖୋଜିବା ଓ କାରଣ ଆଧାରରେ ସିଦ୍ଧାନ୍ତରେ ପହଞ୍ଚିବା, ଉପନୀତ ହେବାକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ କଦାପି ବିଶ୍ୱାସ ହୋଇନପାରେ, ବରଂ ସତ୍ୟର ଚଟାଣ ଉପରେ ଏକ ସୁନ୍ଦର ଉପଲବ୍ଧି ବୁଝାଏ। ପ୍ରଶ୍ନ ପଚାରିବା, କାରଣ ଖୋଜିବା, ପରୀକ୍ଷା ନିରୀକ୍ଷା କରିବା, ଯୁକ୍ତି କରିବା ଆଦି ପ୍ରକ୍ରିୟାଗୁଡ଼ିକ ବିଜ୍ଞାନର ପରିଭାଷା ଅଟନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏ ଦିଗରେ ଉତ୍ସାହିତ କରିବା ଆଜିର ଶିକ୍ଷକ ଶିକ୍ଷିକାମାନଙ୍କ ପ୍ରଧାନ କର୍ତ୍ତବ୍ୟ ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ଶତାୟୁ ପିଏମ୍ ଶ୍ରୀ ବିବି ସରକାରୀ ହାଇସ୍କୁଲ ଢେଙ୍କାନାଳର ଅବସରପ୍ରାପ୍ତ ବରିଷ୍ଠ ଗଣିତ ବିଜ୍ଞାନ ଶିକ୍ଷକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ତଥା ଓଡ଼ିଶା ରାଜ୍ୟ ବିଜ୍ଞାନ ଚେତନା ମଞ୍ଚର ଢେଙ୍କାନାଳ ଜିଲ୍ଲା ଆବାହକ ଡାକ୍ତର ଦେବୀପ୍ରସାଦ ମିଶ୍ର ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଭାରତରେ ବିଜ୍ଞାନ ପଦଯାତ୍ରାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ, ମହତ୍ତ୍ୱ ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ବିଜ୍ଞାନ ଦ୍ୱାରା ହିଁ ବିଶ୍ୱରେ ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜ୍ଞାନ ସଂଗଠିକା ଡକ୍ଟର ଶୁଭ୍ରା ରାୟ, ବିଜ୍ଞାନ ସଂଗଠକ ବିନୋଦ ସେଠୀ, କାମାକ୍ଷାନଗରର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ସଦାନନ୍ଦ ସାହୁ, ବିଜ୍ଞାନ ଚେତନା ମଞ୍ଚର ଆଜୀବନ ସଦସ୍ୟ ନରେନ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ସ୍ୱୀୟ ବକ୍ତବ୍ୟରେ 2017 ମସିହାରେ ପ୍ରଥମ କରି ସାରା ବିଶ୍ୱରେ ପ୍ରାୟ 66 ସହରରେ ବିଜ୍ଞାନ ପାଇଁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବୈଜ୍ଞାନିକମାନଙ୍କ ସହ ଶିକ୍ଷକ, ଛାତ୍ର ଓ ସବୁ ସ୍ତରର ଲକ୍ଷ ଲକ୍ଷ ଜନତା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଭାରତ ତଥା ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ବୈଜ୍ଞାନିକମାନଙ୍କର ଫଟୋଚିତ୍ର ହାତରେ ଧରି ବୈଜ୍ଞାନିକ ଚିନ୍ତାର ପ୍ରଚାର ପ୍ରସାର କରିବା ଓ ସମାଜରେ ଅନ୍ଧବିଶ୍ୱାସ ଦୂର କରିବାର ସ୍ଲୋଗାନକୁ କାନ୍ଧରେ ବହନ କରି ସାଧାରଣ ଜନତା ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହାପରେ ପ୍ରତିବର୍ଷ ଭାରତରେ ବିଜ୍ଞାନ ପାଇଁ ପଦଯାତ୍ରାର ଡାକରାରେ ବୈଜ୍ଞାନିକ ଚିନ୍ତାର ପ୍ରଚାର ପ୍ରସାର ପାଇଁ ବହୁବିଧ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ଚଳିତ ବର୍ଷ ମଧ୍ୟ ଅଗଷ୍ଟ ମାସ 16ରୁ 24 ତାରିଖ ମଧ୍ୟରେ ସାରା ଭାରତବର୍ଷ ବ୍ୟାପୀ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଓଡ଼ିଶାରେ ମଧ୍ୟ ପ୍ରତିଟି ଗାଁ ସହରକୁ ଯୋଡ଼ି ଏହି ବିଜ୍ଞାନ ପାଇଁ ପଦଯାତ୍ରାର ଆୟୋଜନ କରାଯାଉଛି। ଆଜି ପରିବେଶ ପ୍ରଦୂଷଣ ଓ ଏହା ସହ ଜଳବାୟୁ ପରିବର୍ତ୍ତନ ସମଗ୍ର ମାନବ ସମାଜ ପାଇଁ ଏକ ସର୍ବବୃହତ୍ ସଙ୍କଟ ଭାବରେ ଉଭା ହୋଇଛି। ଜଳବାୟୁ ପରିବର୍ତ୍ତନର କରାଳ ପ୍ରକୋପରେ କେବେ ଅସମୟରେ ତୁମୁଳ ବର୍ଷା ଫଳରେ ଭୟାବହ ବନ୍ୟା ସୃଷ୍ଟି ହେଉଛି ତ ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ତାପମାତ୍ରା ବୃଦ୍ଧି ଫଳରେ ଓଡ଼ିଶା ଉପକୂଳରେ ଲଗାତାର ଲଘୁଚାପ ସୃଷ୍ଟି ହୋଇ ପ୍ରତିବର୍ଷ ଜନଜୀବନ ହାନି ହେଉଛି। ତାପମାତ୍ରା ବୃଦ୍ଧି ଫଳରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ହିମାଳୟରେ ଥିବା ହିମବାହର ପରିମାଣ ଧୀରେ ଧୀରେ କମି କମି ଯାଉଛି। ଖୁବ୍ ଶୀଘ୍ର ଏହିପରି ପରିସ୍ଥିତି ଆସିବ ଯେବେ ହିମାଳୟରୁ ବାହାରୁଥିବା ନଦୀଗୁଡ଼ିକ ଯଥା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଜଳଶୂନ୍ୟ ହୋଇଯିବ। ଗାଁ, ସହର ତଥା କଳକାରଖାନାର ପ୍ରଦୂଷିତ ଜଳକୁ ସିଧାସଳଖ ନଦୀରେ ଛାଡ଼ିଦେବା ଫଳରେ ନଦୀ ଜଳ ପ୍ରଦୂଷିତ ହେଉଛି। ସେହିପରି ବଡ଼ ବଡ଼ ସହରରେ ବାୟୁ ପ୍ରଦୂଷଣ ଏପରି ଭୟାବହ ରୂପ ନେଲାଣି ଯେ ଏହା ବିଭିନ୍ନ ଶ୍ୱାସଜନିତ ରୋଗର ମୁଖ୍ୟ କାରଣ ହୋଇଛି। ଭାରତର ବିଜ୍ଞାନ ପାଇଁ ପଦଯାତ୍ରା ଏହି ପ୍ରଶ୍ନର କାରଣ ଖୋଜିବା ସହିତ ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନକୁ ରୋକିବା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମାଧାନର ରାସ୍ତାକୁ ପ୍ରଶସ୍ତ କରିବ। ପ୍ରକୃତିରେ ନିରନ୍ତର ହେଉଥିବା ପରିବର୍ତ୍ତନ ସମ୍ପର୍କରେ ପ୍ରଶ୍ନ ପଚାରିବା ଓ ତାର ଉତ୍ତର ଖୋଜିବା, ଏହି ପ୍ରକ୍ରିୟାରେ ସତ୍ୟର ନିକଟତର ହେବା ହିଁ ହେଉଛି ବିଜ୍ଞାନ।
ଆଧୁନିକ ବିଜ୍ଞାନ କହେ, ଯାହା ପରୀକ୍ଷିତ ସତ୍ୟ ତାହା ହିଁ ସତ୍ୟ। ପରୀକ୍ଷା ନିରୀକ୍ଷା ବ୍ୟତୀତ ଯେକୌଣସି ବିଷୟ ସମ୍ପର୍କରେ ଅନୁମାନ କରାଯାଇପାରିବ, କିନ୍ତୁ ସେହି ଅନୁମାନକୁ ସତ୍ୟ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଏହି ଅଳ୍ପ କେଇ ଧାଡ଼ିରେ ପ୍ରକାଶିତ ହେଉଥିବା ବିଜ୍ଞାନର ମୂଳ ସ୍ରୋତକୁ ଆଧାର କରି ଗତ ପ୍ରାୟ 400 ବର୍ଷ ମଧ୍ୟରେ ମଣିଷ ଆଗରେ ଏକ ନୂଆ ଦୁନିଆ ପରିଭାଷିତ ହୋଇଛି। ସେ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ପରମାଣୁ ଏବଂ ତା ମଧ୍ୟରେ ଥିବା କଣିକା ଠାରୁ ଆରମ୍ଭ କରି ବିଶାଳକାୟ ତାରା, ଗ୍ରହ, ଉଲ୍କାର ଗତି, ପ୍ରକୃତିର ଅନେକ ଦିଗ ଆଜି ମଣିଷ ଆଗରେ ଉଜାଗର। ଏହି ସମସ୍ତ ଜ୍ଞାନ ସହ ତାଳ ଦେଇ ବୈଷୟିକ କୌଶଳ ମଧ୍ୟ ଅନେକ ଆଗରୁ ଆସିପାରିଛି। ଆଜି ମଣିଷ ମହାକାଶରେ ଘର ତିଆରି କରିଛି, ଯେଉଁଠାରେ ସେ ଇଚ୍ଛା ମୁତାବକ ଯାଇ ରହିପାରୁଛି ଓ ପୁଣି ସେଠାରୁ ଫେରି ଆସିପାରୁଛି। ଆମ ଜୀବନର ଛୋଟ ବଡ଼ ପ୍ରତ୍ୟେକଟି କାର୍ଯ୍ୟକଳାପ ଆଜି ବିଜ୍ଞାନର ସ୍ପର୍ଶରେ ସହଜ ଓ ସରଳ ହେବା ସହ ଗୁଣବତ୍ ଭାବରେ ଉନ୍ନତତର ହୋଇପାରିଛି। ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ଯେଉଁ ବିକାଶ ଘଟିଛି, ତାହା ସମଗ୍ର ମାନବ ଜାତିକୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଗୋଟିଏ ଲୋକର ରକ୍ତ, ଆଖି, ଯକୃତ ପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟର ଜୀବନ ବଞ୍ଚାଇ ଦେଇପାରୁଛି। କିନ୍ତୁ ଅନ୍ୟପଟରେ ଆଜି ମଧ୍ୟ ସମାଜରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ମଣିଷ ମନରେ ଘର କରି ରହିଛି। ଗାଁ ଗହଳିରେ ଡାହାଣୀ ଚିହ୍ନଟ କରି ମହିଳାମାନଙ୍କୁ ପ୍ରତାରିତ କରିବା, ଛୋଟ ପିଲାମାନଙ୍କୁ ଗରମ ଲୁହାର ଚେଙ୍କ ଦେବା ପରି କୁପ୍ରଥାମାନ ଆଜି ବି ପ୍ରଚଳିତ ଅଛି। କେହି ସାପ କାମୁଡ଼ାର ଶିକାର ହେଲେ ତାକୁ ଡାକ୍ତରଖାନା ନ ନେଇ ତାକୁ ମନ୍ଦିର ପିଣ୍ଡାରେ ଶୁଖାଇ ରଖି ପାଣି ଢାଳିବା ଫଳରେ ଅନେକ ଜୀବନ ହାନି ହେଉଛି। ଯଦିଓ ସ୍କୁଲ ସ୍ତରରେ ହିଁ ଏହା ପଢ଼ାଯାଉଛି ଯେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେଉଛି ଛାଇ ଆଲୁଅର ଖେଳ, କିନ୍ତୁ ଏହାକୁ ନେଇ ବିଭିନ୍ନ ଧାରଣାର କୁସଂସ୍କାର ମଣିଷ ମନରେ ଭରି ରହିଛି। ଆଜି ସମାଜର ବିଡ଼ମ୍ବନା ହେଉଛି, ଗୋଟିଏ ପଟେ ମଣିଷ ହାତରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସର୍ବୋତ୍କୃଷ୍ଟ ଉପକରଣ, କିନ୍ତୁ ଅନ୍ୟ ପଟରେ ମନରେ ବହୁ ରକମର ପୁରାତନ ସଂସ୍କାର, ବିଶ୍ୱାସ ଓ ପ୍ରଚଳିତ ପ୍ରଥାର ଏକ ଅଡ଼ୁଆ ସୂତା। ଏହିପରି ଚିନ୍ତା ଭିତରେ ବାଟବଣା ହେଉଥିବା ସାଧାରଣ ମଣିଷ ପାଖକୁ ବିଜ୍ଞାନର ଆଲୋକ ନେଇ ଯିବାର ଏକ ପ୍ରୟାସ ହେଉଛି ଏହି ବିଜ୍ଞାନ ପାଇଁ ପଦଯାତ୍ରାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବୈଜ୍ଞାନିକ ଚିନ୍ତାର ସୂତାଖିଅରେ ଜାତି, ଧର୍ମ ଓ ଆଞ୍ଚଳିକତାର ଉର୍ଦ୍ଧ୍ୱରେ ସମସ୍ତ ମଣିଷ ସମାଜକୁ ମାଳା ପରି ଗଢ଼ିବା ହିଁ ହେଉଛି ଏହି ପଦଯାତ୍ରାର ସ୍ଲୋଗାନ। ଏଥିପାଇଁ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ପକ୍ଷରୁ ଅଗଷ୍ଟ 16ରୁ 24 ତାରିଖ ସାରା ଓଡ଼ିଶା ବ୍ୟାପୀ ଆଲୋଚନା, ସେମିନାର, ପଦଯାତ୍ରା ପରି କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ନିମ୍ନରେ ଦିଆଯାଇଥିବା ବକ୍ତବ୍ୟଗୁଡ଼ିକ ହିଁ ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। 1, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା ପାଇଁ ବୈଜ୍ଞାନିକ ଚିନ୍ତାର ପ୍ରସାର କରିବା। 2, ଜଳବାୟୁ ପରିବର୍ତ୍ତନ ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଜନଜାଗୃତି ସୃଷ୍ଟି କରିବା ଓ ସେଥିପାଇଁ ନୀତି ନିର୍ଦ୍ଧାରଣ କରିବା। 3, ସ୍କୁଲ ପାଠ୍ୟକ୍ରମରେ ଡାରୱିନ୍ ତତ୍ତ୍ୱ ଓ ପିରିୟଡ଼ିକ୍ ଟେବୁଲ ପରି ମୌଳିକ ବିଷୟ ଅନ୍ତର୍ଭୁକ୍ତ କରିବା। ସ୍କୁଲ କଲେଜରେ ବିଜ୍ଞାନ ପାଠ୍ୟକ୍ରମରେ ପରୀକ୍ଷା ନିରୀକ୍ଷାକୁ ଗୁରୁତ୍ୱ ଦେବା। 4, କେନ୍ଦ୍ର ବଜେଟରେ 10% ଓ ରାଜ୍ୟ ବଜେଟର 30% ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା। 5, ବିଜ୍ଞାନକୁ କେବଳ ମଣିଷ କଲ୍ୟାଣରେ ବ୍ୟବହାର କରିବା। ଏହି ବାର୍ତ୍ତାକୁ ସମସ୍ତ ସ୍ତରରେ ଜନଗଣଙ୍କ ପାଖକୁ ନେଇଯିବା ଉଦ୍ଦେଶ୍ୟରେ ଭାରତରେ ବିଜ୍ଞାନ ପାଇଁ ପଦଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ସକ୍ରିୟ ଯୋଗଦାନ ରଖନ୍ତୁ ବୋଲି ସମସ୍ତ ଜନଗଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଗଁଦିଆ, ଭୁବନ ବ୍ଲକ ଓ ଭୁବନ ଏନ୍ଏସିର ବହୁ ବିଜ୍ଞାନ ଶିକ୍ଷକ ଯୋଗ ଦେଇଥିଲେ। ବିଜ୍ଞାନ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅନନ୍ତପୁର ଶିକ୍ଷକ ଗିରିଧାରୀ ମହାନ୍ତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏକତାଳିର ଶିକ୍ଷକ ପତିତ ପାବନ ସାମଲ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମନ୍ଦାର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଲହଡ଼ାର ଶିକ୍ଷକ ରୋହିତାଶ୍ୱର ନାୟକ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭୁବନର ଶିକ୍ଷକ ନିରୋଦ କୁମାର ନାୟକ, ପ୍ରଭାତ କୁମାର ଶତପଥୀ ଓ ତପନ କୁମାର ସାମନ୍ତ, ବାଜିରାଉତ ମେମୋରିଆଲ ଉଚ୍ଚ ବିଦ୍ୟାଳୟ ପୁରୁଷୋତ୍ତମପୁରର ଶିକ୍ଷକ ଅଜୟ କୁମାର ବେହେରା, ବିନାୟକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନୋଦିନୀ ପାତ୍ର, ସେଣ୍ଟ ଜାଭିୟର ହାଇସ୍କୁଲ ମୁଦଙ୍ଗାର ଶିକ୍ଷକ ରତ୍ନାକର ଦାସ, ଭୁବନ ମହିଳା ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ସମ୍ବିତ କୁମାର ନନ୍ଦ, ବାଜିରାଉତ ସ୍ମୃତି ବିଦ୍ୟା ମନ୍ଦିର ଭୁବନର ପ୍ରଧାନ ଶିକ୍ଷକ ପୂର୍ଣ୍ଣାନନ୍ଦ ମିଶ୍ର, ସମାଜସେବୀ ତଥା ସ୍ୱାସ୍ଥ୍ୟକର୍ମୀ କୁମୁଦ ଚନ୍ଦ୍ର ସାହୁ, ସମାଜସେବୀ ଅମ୍ବୁଜ କୁମାର ସାହୁ, ନରେନ୍ଦ୍ର କୁମାର ବେହେରା, ନଗେନ କୁମାର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଦିନେଶ ନନ୍ଦୀ ପ୍ରମୁଖ ସମସ୍ତ ଗୁରୁମା ଗୁରୁଜୀବୃନ୍ଦ ସକ୍ରିୟ ସହଯୋଗ କରିଥିଲେ। ବରିଷ୍ଠ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ସଦାନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।